ଆଜ୍ଞା ନମସ୍କାର, ମୁଇଁ ସରୋଜ କୁମାର ସାହୁ। ମୁଇଁ ମୋର୍ ଚ୍ୟାନେଲ୍ SS ଏକାଡେମୀକେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜିର ଇ ଭିଡ଼ିଓ ଥି ଆମେ ମାନସାଙ୍କର କିଛି ସମାଧାନ କର୍ମା। ଆମେ ଏଥି ଦୈର୍ଘ୍ୟ ଓ ମାପ ବିଷୟରେ କିଛି ସମସ୍ୟାର ସମାଧାନ କର୍ମା। 1 ମିଟର ସମାନ କେତେ ସେଣ୍ଟିମିଟର? 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର ହେସି, କିମ୍ବା ଆମେ କହିପାରମା 100 ସେଣ୍ଟିମିଟର ସମାନ 1 ମିଟର। ଆମେ ଯଦି 100 ସେଣ୍ଟିମିଟରକେ ମିଟର ଥି ବନାବା ଲାଗି ଚାହେମା ବେଲେ ଆମେ ବୁଝନି ଆଡ଼ୁ ଦୁଇଟା ଅଙ୍କ ଛାଡ଼ିକିରି, 1 ଆଉ 2, ଦୁଇଟା ଶୂନକେ ଛାଡ଼ିକିରି ଆମେ ବିନ୍ଦୁ ଲଗାମା। ଆଉ ବିନ୍ଦୁର ଡେଭରି ପାଖର ସଂଖ୍ୟାଟା ଆମର ମିଟର ହେବା, ଆଉ ବିନ୍ଦୁର ବୁଝନି ଆଡ଼ର ବାକି ସଂଖ୍ୟା ଗୁଡ଼ାକ ଆମେ ସେଣ୍ଟିମିଟର କହେମା। ମାନେ 1, 2, ଦୁଇଟା ଶୂନକେ ଛାଡ଼ିକିରି ଆମେ ବିନ୍ଦୁ ଲଗାମା ବେଲେ 1.00। 1ଟା ହଉଛେ ମିଟର, 00ର ମୂଲ୍ୟ କିଛି ନାଇଁ ହୁଏ। ଆମେ 1 ମିଟର ସମାନ 100 ସେଣ୍ଟିମିଟର କହିପାରମା, କିମ୍ବା 100 ସେଣ୍ଟିମିଟରକେ ଆମେ 1 ମିଟର ଥି ଇ ପ୍ରକାର ରୂପାନ୍ତରଣ କରିପାରମା। 250 ମିଟର 30 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 250 ମିଟର 30 ସେଣ୍ଟିମିଟର। 250 ମିଟର 30 ସେଣ୍ଟିମିଟରକେ ଆମେ ସେଣ୍ଟିମିଟର ଥି ଯେହେତୁ ବହରୁଛୁଁ, 1 ମିଟର ସମାନ 100 ସେଣ୍ଟିମିଟର ଆମେ ଜାନିଛୁଁ, 250 ମିଟର ସମାନ 250 ଶହ ସେଣ୍ଟିମିଟର ହେବା, ଆଉ ତାରପରେ 30 ସେଣ୍ଟିମିଟର ଏତକା ହେବା। ତ 250 ଶହ 30, ଏଟାକେ ଆମେ ଇ ପ୍ରକାର ଲେଖମା, 250 ଶହ 30 ସେଣ୍ଟିମିଟର। 250 ଲେଖିଦେମା। ଇଟା ଶହ ହେଲା, 250 ଶହ, ତାରପରେ ଦଶକ ଏକକ ହେସି। ତ 250 ଶହ ହେଲା, ଦଶକ ଏକକ ଥି 3 ଆଉ 0 ଭରମା। ଆମେ 250ଟା ଶହ ଜାଗା ଥି ପାଇଲା, ଆଉ 3ଟା ଦଶ ଜାଗା ଥି, ଆଉ 0ଟା ଏକ ଜାଗା ଥି। ତ ଆମର ଉତ୍ତରଟା ଆସିଲା 25,030, କିମ୍ବା ଆମେ କହିପାରମା 2 ଅୟୁତ 5030। 4675 ସେଣ୍ଟିମିଟରକେ ଆମେ କେତେ ମିଟର କେତେ ସେଣ୍ଟିମିଟର ଆମେ ଜାନମା। ତ ଆମେ ଦେଖମା, ଯେହେତୁ 1 ମିଟର ସମାନ 100 ସେଣ୍ଟିମିଟର ହେସି, ଆଉ 100 ଥି ଦୁଇଟା ଶୂନ ଲାଗିଛେ, ସେଥିଲାଗି ଆମେ ଏ ସଂଖ୍ୟାର ବୁଝନି ଆଡ଼ୁ ଦୁଇଟା ଅଙ୍କ ଛାଡ଼ିକିରି ଆମେ ବିନ୍ଦୁ ଚିହ୍ନ ଲଗାମା। 100 ଥି ଦୁଇଟା ଶୂନ ଅଛେ ଆଉ ଗୁଟେ ଏକ ଅଛେ, ସେଥିଲାଗି ଦୁଇଟା ଶୂନ ବଦଲା ଆମେ ସଂଖ୍ୟାର ବୁଝନି ଆଡ଼ୁ ଦୁଇଟା ଅଙ୍କ ଛାଡ଼ିକିରି ଆମେ ବିନ୍ଦୁ ଲଗାମା। ବିନ୍ଦୁ ଲଗାମା ମାନେ ହଉଛେ ଆମେ 1ର ବଦଲା ଆମେ ବିନ୍ଦୁ ଲଗାଉଛୁଁ। ତ 46 ଆଉ ବିନ୍ଦୁ 75, ମାନେ 46ଟା ମିଟର ହେବା, କାଞ୍ଜିକି ବିନ୍ଦୁର ଡେଭରି ଆଡ଼େ ଆସିଲା 46 ମିଟର ଆଉ 75ଟା ସେଣ୍ଟିମିଟର। ତ ଏଇ ପ୍ରକାର 4675 ସେଣ୍ଟିମିଟର ସମାନ 46 ମିଟର 75 ସେଣ୍ଟିମିଟର। ଇ ପ୍ରକାର ଆମେ ମିଟରକେ ସେଣ୍ଟିମିଟର ଥି ଆଉ ସେଣ୍ଟିମିଟରକେ ମିଟର ଥି ବି ପ୍ରକାଶ କର୍ମା। 1 ମିଟର ସମାନ 100 ସେଣ୍ଟିମିଟର, 46 ମିଟର ସମାନ 46 ଶହ ଆଉ 75, 4675 ସେଣ୍ଟିମିଟର। ମାନେ 4675 ସେଣ୍ଟିମିଟର ସମାନ 46 ମିଟର 75 ସେଣ୍ଟିମିଟର କିମ୍ବା 46 ମିଟର 75 ସେଣ୍ଟିମିଟର ସମାନ 4675 ସେଣ୍ଟିମିଟର। ଇ ପ୍ରକାର ଆମେ ମିଟର ଆଉ ସେଣ୍ଟିମିଟର ବିଷୟରେ ଜାନଲା। ଆମେ ଆଗକେ ଜାନମା ଭଗ୍ନାଂଶ ବିଷୟରେ। 1 ବିଭକ୍ତକ 2 ମିଟର ସମାନ 50 ସେଣ୍ଟିମିଟର। ଆମେ 1 ମିଟରର 1 ବିଭକ୍ତକ 2ଟା 50 ସେଣ୍ଟିମିଟର ଆମେ ଜାନ୍ମା। 1 ମିଟର ସମାନ 100 ସେଣ୍ଟିମିଟର ଆମେ ଜାନୁଛୁ। ଆମେ 1 ବିଭକ୍ତକ 2 ଅର୍ଥାତ୍ 100 ସେଣ୍ଟିମିଟରକେ ଆମେ ଦୁଇ ଭାଗ, ସମାନ ଦୁଇ ଭାଗ କର୍ମା, ଯେନ୍ଟାକି 50 ସେଣ୍ଟିମିଟର ଲେଖା ହେବା। ଦୁଇ ଭାଗ କଲେ 50 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର। ଆମେ 1 ବିଭକ୍ତକ 2 ମିଟରକେ ଆମେ ସେଣ୍ଟିମିଟର ଥି ଜାନ୍ମା କେତେ ହେବା। ତ ସେଥିଲାଗି ଆମେ କାଣା କର୍ମା, 1 ମିଟର ସମାନ ଯେହେତୁ ଆମେ 100 ସେଣ୍ଟିମିଟର ଜାନୁଛୁ, 100 ସେଣ୍ଟିମିଟରକେ ଆମେ ସମାନ ଦୁଇ ଭାଗ କର୍ମା, ଯେନ୍ଟାକି 50 ଆଉ 50 ଦୁଇଟା ମିଶିଲେ 100 ହେସି। ତ ସମାନ ଦୁଇ ଭାଗନୁ ଗୁଟେ ଭାଗଟା ଆମେ ନେମା। ଗୁଟେ ଭାଗଟା ଆମେ ଏତକେ ଯଦି ନେମା ବେଲେ ଆମେ 50 ପାଇମା। ସେଥିଲାଗି 50 ସେଣ୍ଟିମିଟର। 1 ବିଭକ୍ତକ 2 ମିଟର ସମାନ 50 ସେଣ୍ଟିମିଟର ଆମେ ଜାନଲା। 1 ବିଭକ୍ତକ 4 ମିଟର ସମାନ 25 ସେଣ୍ଟିମିଟର। 1 ବିଭକ୍ତକ 4 ମିଟର, 1 ମିଟରର ଏକର 4, ମାନେ 1 ମିଟରକେ ଆମେ 4 ଭାଗ କର୍ମା। 1 ମିଟର ସମାନ 100 ସେଣ୍ଟିମିଟର ହେସି। 100 ସେଣ୍ଟିମିଟରକେ ଆମେ 4 ଭାଗ କର୍ମା, ଯେନ୍ଟାକି ସମାନ 4 ଭାଗ ଥି ଆମେ 25, 25, 25 ଆଉ 25, ଆମେ ଚାରିଟା 25 ପାଇମା। ଆମେ 1 ବିଭକ୍ତକ 4 ମିଟର ସମାନ କେତେ ସେଣ୍ଟିମିଟର ଜାନ୍ମା, ସେଥିଲାଗି ଆମେ 100 ସେଣ୍ଟିମିଟରକେ ଆମେ 4 ଭାଗ କର୍ମା, ସମାନ 4 ଭାଗ କର୍ମା, ଆଉ କେନ୍ସି ଗୁଟେ ଭାଗକେ ଆମେ ଲେଖ୍ମା। ଆମେ କେନ୍ସି ଗୁଟେ ଭାଗକେ ଯଦି ଲେଖ୍ମା, ସେଥିଲାଗି ଆମେ 25 ପାଇଲା। 1 ବିଭକ୍ତକ 4 ମିଟର ସମାନ 25 ସେଣ୍ଟିମିଟର, ଇ ହିସାବରେ ଆମେ ଜାନଲା। 3 ବିଭକ୍ତକ 4 ମିଟର ସମାନ 75 ସେଣ୍ଟିମିଟର ଆମେ ଜାନ୍ମା। ତ 1 ମିଟର ସମାନ 100 ସେଣ୍ଟିମିଟର ଆମେ ଜାନୁଛୁ। 100 ସେଣ୍ଟିମିଟରକେ ସମାନ 4 ଭାଗ କର୍ମା, ଯେନ୍ଟାକି 25, 25, 25, 25। ଏଖେନ୍ ଆମେ ସମାନ 4 ଭାଗନୁ 3 ଭାଗକେ ଆମେ ନେମା, ଯେତେ ହେବା ଆମର ସେତ୍କିଟା ଉତ୍ତର ହେବା। ତ ଆମେ 3 ଭାଗଟା 1, 2 ଆଉ 3, 25, 25 ଆଉ 25, 25 25 50 ଆଉ 25 75। ତ 3 ବିଭକ୍ତକ 4 ମିଟର ସମାନ ଆମେ ଇ ହିସାବ 75 ସେଣ୍ଟିମିଟର ଜାନ୍ମା। ହେନ୍ତେ ଆମେ 1 ବିଭକ୍ତକ 5 ମିଟର ସମାନ 20 ସେଣ୍ଟିମିଟର ଜାନ୍ମା, କାଁଜେ କି 100କେ 5 ଥି ହରଣ କର୍ମା, ଯେନ୍ଟାକି 20 ହେସି, ଏକ ଭାଗଟା 20, ସେଥିଲାଗି 20 ସେଣ୍ଟିମିଟର। ସେମିତି 1 ବିଭକ୍ତକ 10 ମିଟର ସମାନ 10 ସେଣ୍ଟିମିଟର। ଆମେ 100 ସେଣ୍ଟିମିଟର କି 10 ଭାଗ କର୍ମା, ସମାନ 10 ଭାଗ କଲେ ଗୁଟେ ଭାଗଟା 10 ହେବା, ସେଥିଲାଗି 10 ସେଣ୍ଟିମିଟର। 1 ବିଭକ୍ତକ 20 ମିଟର ସମାନ 5 ସେଣ୍ଟିମିଟର ହେବା। 100 ସେଣ୍ଟିମିଟରକୁ 20 ଭାଗ କର୍ମା, ସମାନ 20 ଭାଗ କର୍ମା, ଯେନ୍ଟାକି ଗୁଟେ ଭାଗଟା 5 ସେଣ୍ଟିମିଟର ହେବା। ହେନ୍ତେ 1 ବିଭକ୍ତକ 25 ମିଟର ସମାନ 4 ସେଣ୍ଟିମିଟର ଆମେ ଜାନ୍ମା। 1 ମିଟର ସମାନ 100 ସେଣ୍ଟିମିଟର ହେସି। 100 ସେଣ୍ଟିମିଟର କେ ସମାନ 25 ଭାଗ କର୍ମା, ଯେନ୍ଟାକି ଗୁଟେ ଭାଗଟା 4 ସେଣ୍ଟିମିଟର ହେସି। ଇନେ ଆମେ 3 ବିଭକ୍ତକ 4 ମିଟର କେ 75 ସେଣ୍ଟିମିଟର ହିସାବ ଥି ଆମେ ଜାନୁଛୁ। ଆମେ 1 ମିଟର କେ 4 ଭାଗ କରନା, ଯେନ୍ଟାକି 25 ହେଲା। 25 ଗୁଣନ 3 ସମାନ 75 ସେଣ୍ଟିମିଟର, ଏଇଟା ଆମେ ଜାନୁଛୁ। କିମ୍ବା ଆମେ 3 ବିଭକ୍ତକ 4 ସମାନ 3 ମିଟର କି ଆମେ 4 ଥି ହରଣ କର୍ମା ହେଲେ 3 ମିଟର ସମାନ 300 ସେଣ୍ଟିମିଟର ହେସି। 300 ସେଣ୍ଟିମିଟର କି ଆମେ ଯଦି 4 ଥି ହରଣ କର୍ମା, 4 ସତା 28 ହେଲା, ଆଉ 2 ପାଇଲା 0, 4 ପଞ୍ଚେ 20। ତ ଇ ପ୍ରକାର ଆମେ 3 ବିଭକ୍ତକ 4 ମିଟର ସମାନ 75 ସେଣ୍ଟିମିଟର ଆମେ ଉତ୍ତର ପାଉଛୁ। ଗୋଟିଏ ଫିତାର ଦୈର୍ଘ୍ୟ 30 ମିଟର, 13 ମିଟର 75 ସେଣ୍ଟିମିଟର କଳା ଓ ଅବଶିଷ୍ଟ ଧଳା ରଙ୍ଗ।
ଧଳା ରଙ୍ଗର ଦୈର୍ଘ୍ୟ କେତେ? ଗୋଟେ ଫିତାର ଦୈର୍ଘ୍ୟ 30 ମିଟର ଆଉ 13 ମିଟର 75 ସେଣ୍ଟିମିଟର ସେନୁ କଳା ରଙ୍ଗ ଆଉ ବାକିଟା ଧଳା ରଙ୍ଗ। ହେଲେ ଧଳା ରଙ୍ଗର ଦୈର୍ଘ୍ୟ କେତେ, ଆମକୁ ଏଇଟା ପ୍ରଶ୍ନ ଆଏ। ଆମେ ଯେହେତୁ ଫିତାଟା 30 ମିଟର ଏ, ସେଥିର୍ ଭିତରୁ 13 ମିଟର 75 ସେଣ୍ଟିମିଟରଟା କଲା ଏ, ଆମେ କଲାଟାକେ ଅଲଗେଇ ଦେମା। ତ 30 ବିଯୋଗ 13 ମିଟର 75 ସେଣ୍ଟିମିଟର ଏଇଟା କର୍ମା। 30 ନୁ ପହେଲା ଆମେ ସପୋଜ ଧରି ନିଆଯାଉ 13 ମିଟର 75 ସେଣ୍ଟିମିଟର କି ଆମେ 14 ବଢ଼େଇକରି ଆମେ କାଟିଦଉ। ହେଲେ 30 ନୁ 14 ଗଲେ ଆମର ବାକି ହେଲା 14 6 20 ଆଉ 10, ମାନେ 16 ମିଟର ହେବା। 16 ମିଟର ନୁ ଆମେ ଯେହେତୁ 13 ମିଟର 75 ସେଣ୍ଟିମିଟର କେ 14 ନେଇଛୁ, 25 ସେଣ୍ଟିମିଟର ଅତକା ବଢ଼େଇକରି ନେଉଛୁ, ସେଥିଲାଗି ଆମେ 16 ମିଟର ସାଙ୍ଗେ ଆମେ 25 ସେଣ୍ଟିମିଟରକେ ଯୋଡ଼ି ନେମା, ଯେନ୍ଟାକି 16 ମିଟର 25 ସେଣ୍ଟିମିଟର ହେସି। ଅନ୍ୟ ଉପାୟ ଥି ଆମେ ବିଯୋଗଟେ କରିଦେମା, ହେଲେ ଆମର ଉତ୍ତରଟା ସେଇ ଏକା ବାହାରବା। ଯେନ୍ତାକି 30 ମିଟରକେ ଆମେ ସେଣ୍ଟିମିଟର ଥି ବହରାମା। 30 ମିଟରକେ ଆମେ 3000 ସେଣ୍ଟିମିଟର ଆମେ ଜାଣୁଛୁ। ହେଲେ ଇନୁ ଆମେ 13 ମିଟର 75 ସେଣ୍ଟିମିଟରକେ ବିଯୋଗ କର୍ମା। 13 ମିଟର 75 ସେଣ୍ଟିମିଟର ସମାନ 1375 ସେଣ୍ଟିମିଟର। ଆମେ ବିଯୋଗ କରିଦେମା, ଯେନ୍ଟାକି ଆମେ ବିଯୋଗ ଜାନିଛୁ। ଏନେ 0 ନୁ 5 କାଟିନି ହୁଏ, ସେଥିଲାଗି ଆମେ କାଣା କର୍ମା, ଇନୁ ଇନକେ ଉଧାର ନେମା, ଇନୁ ଇନକେ ଉଧାର ନେମା, ଇନୁ ଫେରି ଇନକେ ଉଧାର ନେମା। ତ ଆମେ ଇନୁ ଇନକେ ଉଧାର ନେଲେ ଇନର ସଂଖ୍ୟାଟା 10 ହେଇଯିବା। 10 ନୁ ଫେରି ଇଦି ଗୋଟେ ଉଧାର ଦେଇଦେମା, ଯେନେ କି ଇନେ 10 ହେଇଯିବା ଆଉ ଇନେ ଗୋଟେ କମ୍ ହେଇଯିବା, ମାନେ ଇନେ 9 ହେଇଯିବା। ଠିକ୍ ସେମିତି ଆମେ ଇନେ ଯେତେ ଅଛେ ଆମେ ଇନକେ ଉଧାର ଦେଇଦେମା, ହେଲେ ଆମର୍ ଏକକ ଅଙ୍କନେ ଆମେ 10 ପାଇମା, କିନ୍ତୁ ଇନେ 1 କମିଯିବା। ଇ ପ୍ରକାର ଆମେ ସିଧା 3 ନୁ ଆମେ ଇନକେ ସଂଖ୍ୟା ନେମା, ଯେନ୍ଟାକି ଆମର୍ ଏକକ ଅଙ୍କନେ ଆମେ 10 ପାଇମା। 10 ନୁ 5 ଗଲେ 5। ତାରପରେ ଆମେ ଯେହେତୁ ଏକକ ଅଙ୍କକେ ଉଧାର ଦେଇଛୁ ଦଶକ ଅଙ୍କନୁ, ସେଥିଲାଗି ଦଶକ ଅଙ୍କନେ 1 କମିଯିସି। ତ ଆମେ ଇଆଡ଼ୁ ଉଧାର ନେତେ ଆସୁଛୁ, ସେଥିଲାଗି ଆମେ 10 ନୁ ଇଆଡ଼କେ ଗୋଟେ ଉଧାର ଦେଇ ଦେଇଥିଲା, ସେଥିଲାଗି ଆମେ ଇନେ 9 ପାଇମା। ତ 9ରୁ 7 ଗଲେ 2 ପାଇମା। ଆମେ ଦଶକ ଅଙ୍କକେ ଉଧାର ଦେଇ ଦେଇଥିଲା, ସେଥିଲାଗି ଶତକ ଅଙ୍କନେ ଆମେ 1 କମ୍ ପାଇମା, ଯେନ୍ଟାକି 10 ଜାଗାରେ ଆମେ 9 ପାଇମା। 9ରୁ 3 ଗଲେ 6। ତାରପରେ ଆମେ ଯେହେତୁ ଶତକ ଜାଗାକେ ଆମେ ଉଧାର ଆନିଛୁ ହଜାର ଜାଗାନୁ, ସେଥିଲାଗି ହଜାର ଜାଗାନେ 1 କମିଯିବା, ଯେନ୍ଟାକି ହଜାର ଜାଗାନେ 3 ଅଛେ, 3 ନୁ 1 କାଟିଲେ 2 ହେଲା। 2 ନୁ ଫେରି ଆମେ 1 କାଟମା, ଯେନ୍ଟାକି 1। ତ 1625 ସେଣ୍ଟିମିଟର ହେଲା। 1625 ସେଣ୍ଟିମିଟର କି ଆମେ ମିଟର ବନାମା, ଯେନ୍ଟାକି 1 ମିଟର ସମାନ 100 ସେଣ୍ଟିମିଟର ହେସି। 100 ଥି ଦୁଇଟା ଶୂନ ହେସି ଆଉ 1 ହେସି। ତ ଦୁଇଟା ଶୂନ ବଦଲା ଆମେ ସଂଖ୍ୟାର ବୁଝିନି ଆଡ଼ୁ ଦୁଇଟା ଅଙ୍କ ନେଇଯିମା ଆଉ 1 ବଦଲା ଆମେ ଦଶମିକ ଚିହ୍ନ ଲଗେଇଦେମା, ମାନେ ବିନ୍ଦୁ ଚିହ୍ନ ଲଗାମା। ତ ବିନ୍ଦୁର ଡେବ୍ରି ପାଖରଟା ମିଟର ଆଉ ବିନ୍ଦୁର ବୁଝିନି ପାଖରଟା ସେଣ୍ଟିମିଟର। ଏଇ ପ୍ରକାର ଆମେ 13 ମିଟର 75 ସେଣ୍ଟିମିଟର ଯଦି କଳା ରଙ୍ଗ ହେଲେ ଅବଶିଷ୍ଟଟା ଧଳା ରଙ୍ଗଟା, ଧଳା ରଙ୍ଗଟା 16 ମିଟର 25 ସେଣ୍ଟିମିଟର। ଏଇ ପ୍ରକାର ଆମେ ଉତ୍ତର ପାଇମା। ଗୋଟିଏ ଜାମା ତିଆରିରେ 2 ମିଟର 50 ସେଣ୍ଟିମିଟର କନା ଲାଗିଲା। ଗୋଟେ ଫ୍ରକ୍ ତିଆରିରେ ଜାମା ଅପେକ୍ଷା 1 ମିଟର 10 ସେଣ୍ଟିମିଟର କନା ଅଧିକ ଲାଗିଲା। ଜାମା ଓ ଫ୍ରକ୍ ତିଆରିରେ କେତେ କନା ଲାଗିଲା? ଗୋଟିଏ ଜାମା ତିଆରିରେ 2 ମିଟର 50 ସେଣ୍ଟିମିଟର କନା ଲାଗିଲା। 2 metre 50 centimetre. 2 metre 50 centimetre ଏଇଟା କନା ଲାଗଲା ଜାମା ତିଆରି କରବା ଲାଗି। ଗୋଟେ ଫ୍ରକ୍ ତିଆରିରେ ଜାମା ଅପେକ୍ଷା 1 ମିଟର 10 ସେଣ୍ଟିମିଟର କନା ଅଧିକ ଲାଗିଲା। ଆମେ ଫ୍ରକ୍ ବନଉଛୁ, ହେଲେ ଫ୍ରକ୍ଟା 2 ମିଟର 50 ସେଣ୍ଟିମିଟର ନୁ 1 ମିଟର 10 ସେଣ୍ଟିମିଟର ଏତକା ଲାଗିଛେ, ମାନେ 250 ନୁ ଆମେ 1 ମିଟର 10 ସେଣ୍ଟିମିଟର ଇତାର ସାଙ୍ଗେ ଆମେ ଯୋଡ଼ିଦେମା ବେଲେ ଆମେ ପାଇଲା 3 ମିଟର 60 ସେଣ୍ଟିମିଟର। ଫ୍ରକ୍ ଥି ଆମର 3 ମିଟର 60 ସେଣ୍ଟିମିଟର କପଡ଼ା ଲାଗୁଛେ। ଆମେ ଏଖେନ୍ ଆମର୍ ପ୍ରଶ୍ନଟା ଯେହେତୁ କହିଛେ ଜାମା ଆଉ ଫ୍ରକ୍ ଦୁହିଟାକେ ମିଶେଇ ଦେଲେ ଆମର କେତେ ମିଟର କେତେ ସେଣ୍ଟିମିଟରର କପଡ଼ା ଆମକୁ ଦରକାର ପଡ଼ବା, ଆମେ ଏଖେନ୍ ମିଶେଇଦେମା। 2 ମିଟର 50 ସେଣ୍ଟିମିଟର ଆଉ 3 ମିଟର 60 ସେଣ୍ଟିମିଟର କି ମିଶେଇଦେମା, ଯେନ୍ଟାକି 0 0 ମିଶେଇ ଦେଲେ 0 ହେସି। 5 6 11, ମାନେ 1 ରଖମା, ବିନ୍ଦୁ ଦେଇଦେମା, 1 କେ ଆମେ ମିଶାମା, 2 3 5 1 6, 6 ମିଟର 10 ସେଣ୍ଟିମିଟର। ଆମେ ଏଇ ପ୍ରକାର ଲେଖମା। ଖଣ୍ଡିଏ ଦଉଡ଼ିକୁ ଦୁଇ ଖଣ୍ଡ କରି ଦିଆଗଲା। ବଡ଼ ଖଣ୍ଡଟି ସାନ ଖଣ୍ଡର 4 ଗୁଣ। ଯଦି ସାନ ଖଣ୍ଡଟି 7 ମିଟର 25 ସେଣ୍ଟିମିଟର, ବଡ଼ ଖଣ୍ଡଟିର ଦୈର୍ଘ୍ୟ କେତେ? ଗୋଟେ ରସିଟିଏ ଅଛେ, ତାକେ ଆମେ ଦୁଇ ଖଣ୍ଡ କର୍ମା, ଗୋଟେ ବଡ଼ ଏ, ଗୋଟେ ଛୋଟ ଏ। ବଡ଼ ଖଣ୍ଡଟା ସାନ ଖଣ୍ଡର 4 ଗୁଣ ଏ। ଯଦି ସାନ ଖଣ୍ଡଟି 7 ମିଟର 25 ସେଣ୍ଟିମିଟର, ବଡ଼ ଖଣ୍ଡଟିର ଦୈର୍ଘ୍ୟ କେତେ? 7 ମିଟର 25 ସେଣ୍ଟିମିଟର କି ଆମେ 4 ଥି ଗୁଣନ କରିଦେମା, ଯେନ୍ଟାକି 7 ମିଟର କି ଆମେ 4 ଥି ଗୁଣନ କରିଦେମା ହେଲେ 7 ଚଉ 28 ମିଟର ହେବା। 28 ମିଟର ଯୋଗ ଆମେ 25 ସେଣ୍ଟିମିଟର କେ ଫେର୍ 4 ଥି ଗୁଣନ କର୍ମା, ଯେନ୍ଟାକି 25 ଚଉ 100, 100 ସେଣ୍ଟିମିଟର ସମାନ 1 ମିଟର ହେସି ଆମେ ଜାନିଛୁ। ତ 1 ମିଟର ଆମେ ମିଶେଇଦେମା ହେଲେ 7 ଚଉ 28 ହେଇଥିଲା, 28 ସାଙ୍ଗେ ଆମେ 1 ମିଶାମା, ଯେନ୍ଟାକି 29 ମିଟର। ତ ଆମେ ଉତ୍ତର ଥି 29 ମିଟର ପାଇମା। ଗୋଟିଏ ଦଉଡ଼ିକୁ ଦୁଇ ଖଣ୍ଡ କରି ଦିଆଗଲା। ବଡ଼ ଖଣ୍ଡଟି ସାନ ଖଣ୍ଡର 4 ଗୁଣ। ଯଦି ସାନ ଖଣ୍ଡଟି 7 ମିଟର 25 ସେଣ୍ଟିମିଟର ହେଲେ ବଡ଼ ଖଣ୍ଡଟା ଆମର 29 ସେଣ୍ଟିମିଟର ହେବା। ଆମେ 7 ମିଟର 25 ସେଣ୍ଟିମିଟର କେ ଆମେ 4 ଥି ଗୁଣନ କର୍ମା। 7 ମିଟର 25 ସେଣ୍ଟିମିଟର କେ 4 ଥି ଗୁଣନ କର୍ମା, ଯେନ୍ଟାକି 4 ପଞ୍ଚେ 20, ଆମେ 0 ଲେଖମା ଦୁଇଟା ହାତେ, 4 ଦୁଗୁଣେ 8 ଆଉ 2 ମିଶିଲେ 10 ହେସି। ଆମେ ଗୁଟେ ଅଙ୍କ ଲେଖମା ବୁଝିନି ଆଡ଼ର 10ର 0 ଲେଖଲା, ଏକଟା ଆମେ ହାତେ ନେଲା। ଆଉ 4 ଗୁଣନ 7 ସମାନ 4 ସତା 28, ହାତରେ 1 ଅଛି 29। ଆମେ 2900 ସେଣ୍ଟିମିଟର ପାଇଲା। 2900 ସେଣ୍ଟିମିଟର କି ଆମେ ମିଟର ଥି ବନାମା, ଯେନ୍ଟାକି ଆମେ 1 ମିଟର ସମାନ 100 ସେଣ୍ଟିମିଟର, 100 ସେଣ୍ଟିମିଟର ଥି ଦୁଇଟା ଶୂନ ବୁଝିନି ଆଡ଼ୁ ପାଉଛୁ। ଆମେ ଦୁଇଟା ଶୂନ ଛାଡ଼ିକରି ଆମେ ବିନ୍ଦୁ ଲଗେଇଦେମା, ଯେନ୍ଟାକି 1ର ବଦଲା ଆମେ ବିନ୍ଦୁ ଲଗେଇ ଦେଇଛୁ, ଯେନ୍ଟାକି ଆମେ 29 ମିଟର ଖାଲି ପାଇଲା। 2900 ସେଣ୍ଟିମିଟର ସମାନ 29 ମିଟର, 29 ମିଟର ଆମେ ଉତ୍ତର ପାଇମା।
ଆମ ଘରଠାରୁ ଭୁବନେଶ୍ୱର 100 କିଲୋମିଟର। ମୁଁ ସାଇକେଲରେ ଘଣ୍ଟା ପ୍ରତି 10 କିଲୋମିଟର ହିସାବରେ ଭୁବନେଶ୍ୱର ଗଲି। ପ୍ରତି 25 କିଲୋମିଟର ପରେ 10 ମିନିଟ୍ ବିଶ୍ରାମ ନେଲି। ତେବେ ମୋତେ ଘରୁ ଭୁବନେଶ୍ୱର ପହଞ୍ଚିବାକୁ କେତେ ସମୟ ଲାଗିଲା? ଘରନୁ ଭୁବନେଶ୍ୱର 100 କିଲୋମିଟର ହେ। ସାଇକେଲ ଥି ଘଣ୍ଟା ପ୍ରତି 10 କିଲୋମିଟର ହିସାବ ଥି ଯିବାର୍ ଲାଗି ପଡ଼ୁଛେ। ସେଥିଲାଗି ଆମେ 100କେ 10 ଥି ହରଣ କର୍ମା, ଯେନ୍ଟାକି 10 ଆସ୍ବା। 10 ଘଣ୍ଟା ଆମକୁ ସମୟ ଲାଗ୍ବା। ତାର୍ ବାଦ ଆମେ କାଣା କଲା? 25 କିଲୋମିଟର ପରେ 10 ମିନିଟ୍ ବିଶ୍ରାମ ନେଲା। ବିଶ୍ରାମ କେତେ ଥର ନେଲା ଆମେ ଜାନ୍ମା। ତ ଆମେ ଯେହେତୁ 100 କିଲୋମିଟର ଯାଇଛୁ, 100 କିଲୋମିଟରକେ ଆମେ 25 ଥି ହରଣ କରିଦେମା। 100କେ 25 ଥି ହରଣ କରିଦେମା, ଯେନ୍ଟାକି 4 ହେସି। 4ନୁ ଫେରି ଆମେ 1 କାଟିଦେମା, ଯେନ୍ଟାକି 3 ହେସି। ମାନେ ଆମେ 3 ଥର ବିଶ୍ରାମ ନେଇଛୁ। 3 ଥର ବିଶ୍ରାମ ନେବାର୍ ଲାଗି ଥରେ ବିଶ୍ରାମ ନେଲେ 10 ମିନିଟ୍, 3 ଥରକେ 30 ମିନିଟ୍। ଆମକୁ 10 ଘଣ୍ଟା ଲାଗୁଥିଲା। ତାର ବାଦ 30 ମିନିଟ୍ ଆମେ ବିଶ୍ରାମ ନେଇଛୁ, ସେଥିଲାଗି 10 ଘଣ୍ଟା 30 ମିନିଟ୍ ଆମକୁ ସମୟ ଲାଗ୍ବା। ଆମେ ଇ ପ୍ରକାର ବୁଝମା। 25 କିଲୋମିଟର ନେ 10 ମିନିଟ୍ ଆମେ ବିଶ୍ରାମ ନେଉଛୁ। ଆମେ 100 କିଲୋମିଟର ଆମକୁ ଯିବାର ଲାଗି ଅଛେ। ଏଇଟା 25, ଏଇଟା 25 ଆଉ ଏଇଟା 25। ପ୍ରତ୍ୟେକ 25 ମିଟର ନେ ଆମେ ଥରେ ବିଶ୍ରାମ ନେସୁଁ। ଆମେ ଇନୁ ଇନକେ ଯିବାର ଲାଗି ଥରେ ବିଶ୍ରାମ ନେଲା, ଇନୁ ଇନକେ ଯିବାର ଲାଗି ଥରେ ନେଲା, ଆମେ ଇନୁ ଇନକେ ଯିବାର ଲାଗି ଥରେ ନେଲା। ଆମେ ଏଇ ପ୍ରକାରେ 3 ଥର ବିଶ୍ରାମ ନେଇଛୁ, ଯେନ୍ଟାକି ଥରେ ବିଶ୍ରାମ ନେଲେ 10 ମିନିଟ୍, 3 ଥର ଆମେ ବିଶ୍ରାମ ନେଲା, ସେଥିଲାଗି 30 ମିନିଟ୍ ଆମକୁ, 30 ମିନିଟ୍ ଆମେ ବିଶ୍ରାମ ନେଲା। ଆମକୁ 100 କିଲୋମିଟର ଯିବାର ଅଛେ। 100 କିଲୋମିଟରକେ ଆମେ ସାଇକେଲ ଥି ଆମେ ଘଣ୍ଟା ପ୍ରତି 10 କିଲୋମିଟର ଆମେ ଯାଇପାରସୁଁ। ସେଥିଲାଗି 100 କିଲୋମିଟରକେ ଆମେ 10 ଥି ହରଣ କରିଦେମା, ଯେନ୍ଟାକି 10 ଦଶା ହେସି। ତ 10 ଘଣ୍ଟା ଆମକୁ ଲାଗୁଛେ, ଆଉ ତାର ବାହାରେ 30 ମିନିଟ୍ ଆମକୁ ବିଶ୍ରାମ ନେବା ଲାଗି ପଡ଼ୁଛେ। ସେଥିଲାଗି ଉତ୍ତରଟା 10 ଘଣ୍ଟା 30 ମିନିଟ୍ ଆମକୁ ସବୁ ସମୟଟା ଲାଗ୍ବା। ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ 20 ମିଟର। ସାନ ଫିତାର ଦୈର୍ଘ୍ୟ ଠାରୁ ବଡ଼ ଫିତାର ଦୈର୍ଘ୍ୟ 1 ମିଟର ଅଧିକ, ତେବେ କାହାର ଦୈର୍ଘ୍ୟ କେତେ? ଦୁଇ ଖଣ୍ଡ ଫିତା ଅଛି ଆଉ ତାର ଦୈର୍ଘ୍ୟ ଦୁଇଟାକେ ମିଶେଇ ଦେଲେ 20 ମିଟର ହେସି। ସେନୁ ସାନ ଫିତାର ଦୈର୍ଘ୍ୟଟା ବଡ଼ ଫିତାର ଦୈର୍ଘ୍ୟନୁ 1 ମିଟର ଅଧିକା ଏ, ସେଥିଲାଗି ଆମେ 1 ଯୋଗ କରିଦେମା। ହେଲେ ଆମକୁ ମିଳିଲା 21 ମିଟର। 21 ମିଟରକେ ଆମେ ଦୁଇ ଭାଗ କରିଦେମା, କାଁଜେ କି ଛୋଟ ଖଣ୍ଡ ଆଉ ବଡ଼ ଖଣ୍ଡ ଦୁଇ ଭାଗ ହିସାବ ଥି ଦୁଇଟା ଭାଗ ଆମେ କରିଦେଇଛୁଁ। ଯେନ୍ଟାକି 21 ମିଟରକେ ଦୁଇ ଭାଗ କରିଦେଲେ ଯେନ୍ଟା ମିଳିଲା ସେଟା ବଡ଼ ଭାଗ। 21ର ଅଧାଟା ହଉଛେ 10.5। 10.5ଟା ଆମେ 10 ମିଟର 50 ସେଣ୍ଟିମିଟର। ଏଇଟା ହଉଛେ ଆମର ବଡ଼ ରସିର ଉତ୍ତର ଏ। ଆଉ ସାନ ଖଣର ଉତ୍ତରଟା ଆମେ 1 ମିଟର ଯେହେତୁ କମ୍ ହେ, ସେଥିଲାଗି ଆମେ 1 ମିଟର କମ୍ କରିଦେମା, ଯେନ୍ଟାକି 10 ମିଟର 50 ସେଣ୍ଟିମିଟରନୁ 1 କାଟିଦେଲେ 9 ମିଟର 50 ସେଣ୍ଟିମିଟର। ଇ ପ୍ରକାର ଆମେ ବଡ଼ ଖଣ୍ଡର ରସିଟା ଉତ୍ତର ଆମେ 10 ମିଟର 50 ସେଣ୍ଟିମିଟର ପାଇମା, ଆଉ ସାନ ଖଣ୍ଡ ରସିର ଆମେ 9 ମିଟର 50 ସେଣ୍ଟିମିଟର ପାଇମା। ଆମେ 20 ମିଟର ସାଙ୍ଗେ 1 ମିଟର ମିଶେଇଦେମା, ଯେନ୍ଟାକି 21 ମିଟର ହେଲା। 21 ମିଟରକେ ଆମେ ଦୁଇ ଭାଗ କରିଦେମା, ଯେନ୍ଟାକି ଆମେ 10 ମିଟର 50 ସେଣ୍ଟିମିଟର ଆମେ ପାଇମା। ଏଇଟା ହଉଛେ ବଡ଼ ଖଣ୍ଡର ରସିର ଦୈର୍ଘ୍ୟ ଏ। ଆଉ ଇନୁ ଆମେ ଯେହେତୁ ବଡ଼ ଖଣ୍ଡନୁ ସାନ ଖଣ୍ଡଟା 1 ମିଟର କମ୍ ଏ, ସେଥିଲାଗି ଆମେ 1 କମ୍ କରିଦେମା, ଯେନ୍ଟାକି 9 ମିଟର 50 ସେଣ୍ଟିମିଟର ଏଇଟା ହଉଛେ ସାନ ଖଣ୍ଡ ରସିର ଦୈର୍ଘ୍ୟ। ଇ ପ୍ରକାର ଆମେ କରିପାରମା, କିମ୍ବା ଆମେ ରସିର ଦୈର୍ଘ୍ୟଟା 20 ମିଟର, 20 ମିଟର ନୁ ଆମେ 1 କାଟିଦେମା। ତ ଦୁଇଟାକେ ସମାନ ରଖବାର୍ ଲାଗି ଆମେ 1 ମିଟର କାଟିଦେମା, ଯେନ୍ଟାକି 20 ନୁ 1 ପଲେଇଗଲେ 19 ହେଲା। 19କେ ଆମେ ଦୁଇ ଭାଗ କର୍ମା, ଯେନ୍ଟା ଉତ୍ତର ଆସ୍ବା ସେଟା ହଉଛେ ସାନ ଖଣ୍ଡର ଉତ୍ତର। ତ 20 ନୁ 1 କମେଇ ଦେଲେ 19 ହେଲା। 19 ମିଟରକେ ଆମେ ଦୁଇ ଭାଗ କରିଦେମା, ଯେନ୍ଟାକି ଦୁଇ ଭାଗ କରିଦେଲେ 2 ନୁଏ 18, ଆଉ 1 ମିଟର ସମାନ 100 ସେଣ୍ଟିମିଟର, ଦୁଇ ଭାଗ କରିଦେଲେ 50 ସେଣ୍ଟିମିଟର। ଇଟା ହଉଛେ ସାନ ଖଣ୍ଡଟା 9 ମିଟର 50 ସେଣ୍ଟିମିଟର। ବଡ଼ ଖଣ୍ଡଟା ଆମକୁ ଜାନବାର୍ ଲାଗି ହେବା ହେଲେ ଆମେ ଇନେ 1 ମିଶେଇଦେମା, 9 1 10, 10 ମିଟର 50 ସେଣ୍ଟିମିଟର ଏଇଟା ବଡ଼ ଖଣ୍ଡର ଉତ୍ତର ହେବା। ନତୁବା ଆମେ 20କେ ଦୁଇ ଭାଗ କରିଦେମା, ଯେନ୍ଟାକି 20କେ ଦୁଇ ଭାଗ କରିଦେଲେ ଆମେ 10 ମିଟର ପାଇମା ପ୍ରତ୍ୟେକଟା। ଆଉ ବଡ଼ ଖଣ୍ଡଟା 1 ମିଟର ଏତକାଏ, ତ 1କେ ଫେରି ଆମେ ଦୁଇ ଭାଗ କରିଦେମା, ଯେନ୍ଟାକି ଆମେ 50 ସେଣ୍ଟିମିଟର ପାଇମା। 10 ମିଟର 50 ସେଣ୍ଟିମିଟର ଏଇଟା ବଡ଼ ଖଣ ରସିର ଦୈର୍ଘ୍ୟ ଏ। 10 ନୁ ଆମେ ଫେର୍ 50 ସେଣ୍ଟିମିଟରକେ ଅଲଗେଇ ଦେମା, ଯେନ୍ଟାକି 9 ମିଟର 50 ସେଣ୍ଟିମିଟର ହେସି। 9 ମିଟର 50 ସେଣ୍ଟିମିଟରଟା ଏଇଟା ସାନ ଖଣର ଦୈର୍ଘ୍ୟ ବାହାରବା। ତ ଆମେ ବଡ଼ ଖଣର ରସିର ଦୈର୍ଘ୍ୟଟା 10 ମିଟର 50 ସେଣ୍ଟିମିଟର ଇ ପ୍ରକାର ଜାଣିଲା, ଆଉ ସାନ ଖଣ ରସିର ଦୈର୍ଘ୍ୟଟା 9 ମିଟର 50 ସେଣ୍ଟିମିଟର ଇ ପ୍ରକାର ଆମେ ଜାନି ପକାମା। ରାସ୍ତାର ଗୋଟିଏ ପାର୍ଶ୍ୱରେ 20 ମିଟର ଅନ୍ତରରେ ଗୋଟେ ଲେଖାଏଁ ଟେଲିଫୋନ୍ ଖୁଣ୍ଟ ପୋତାଯାଇଛି। ଯଦି ଆମ ସ୍କୁଲଠାରୁ ଡାକଘର ପର୍ଯ୍ୟନ୍ତ 20ଟି ଖୁଣ୍ଟ ପୋତା ଯାଇଥାଏ, ସ୍କୁଲଠାରୁ ଡାକଘର ପର୍ଯ୍ୟନ୍ତ ଦୂରତା କେତେ? ଗୋଟେ ରାସ୍ତାର ଗୋଟେ ପାଖେ ଖାଲି 20 ମିଟର ଅନ୍ତରନେ ଗୋଟେ ଗୋଟେ ଟେଲିଫୋନ୍ ଖୁଣ୍ଟ ଗଡ଼ା ଯାଇଛେ। ତ 20 ମିଟର ଡିଷ୍ଟାନ୍ସନେ ଗୋଟେ ଗୋଟେ ଖୁଣ୍ଟ ଯେହେତୁ ଗଡ଼ା ହେଇଛେ, ଆଉ ସ୍କୁଲନୁ ଡାକଘର ତ 20ଟା ଖୁଣ୍ଟ ଗଡ଼ା ଯାଇଛେ। ଆମେ କାଣା କର୍ମା, 20ଟା ଖୁଣ୍ଟନୁ ଗୋଟେ ଖୁଣ୍ଟ କମ୍ କରିଦେମା, ଯେନ୍ଟାକି 19। ଆଉ 20 ମିଟର ଅନ୍ତରନେ ଗୋଟେ ଗୋଟେ ଖୁଣ୍ଟ ଗଡ଼ା ଯାଇଛେ, ସେଥିଲାଗି 19 ଗୁଣନ 20 କର୍ମା, ଯେନ୍ଟାକି 380 ହେସି। ତ 380 ମିଟର ଆମେ ସ୍କୁଲନୁ ଡାକଘର ପର୍ଯ୍ୟନ୍ତ ଦୂରତାଟା ଇ ପ୍ରକାର 380 ମିଟର ଆମେ ପାଇମା। ଛୋଟିଆ ଉଦାହରଣଟେ ନେମା। 20 ମିଟର ଅନ୍ତରନେ ଗୋଟେ ଗୋଟେ ଖୁଣ୍ଟ ଗଡ଼ା ହେଇଛେ, 5ଟା ଖୁଣ୍ଟ ଗଡ଼ା ହେଇଛେ। 5ଟା ଖୁଣ୍ଟନେ ଆମେ କେତେ ବ୍ୟବଧାନେ ଖୁଣ୍ଟ ଗୁଡ଼ାକ ଗଡ଼ା ହେଇଛେ, ଇତା ଲାଗି ଆମେ ଜାନବା ଲାଗି ଆମକୁ କାଣା କର୍ମା, ଏଇଟା ଇନୁ ଗୁଟେ, ଇନୁ ଗୁଟେ, ଦୁଇ, ଇନୁ ଗୁଟେ, ତିନ, ଇନୁ ଗୁଟେ, ଚାରି। ଆମକୁ ବ୍ୟବଧାନଟା ଆମେ ଚାରିଟା ବ୍ୟବଧାନ ଆମେ ପାଉଛୁ। ହେନ୍ତେ ଆମେ 20 ନୁ 1 କାଟିଦେମା, ଯେନ୍ଟାକି 19 ହେଲା। ଯେହେତୁ 20ଟା ଖୁଣ୍ଟ ଗଡ଼ା ହେଇଛେ, 20ଟା ଖୁଣ୍ଟନେ ଆମେ 19ଟା ବ୍ୟବଧାନ ପାଇସୁଁ, 19ଟା ଡିଷ୍ଟାନ୍ସ ଆସୁଛେ। ସେଥିଲାଗି 20 ମିଟର ଅନ୍ତରନେ ଗୋଟେ ଗୋଟେ ଖୁଣ୍ଟ ଗଡ଼ା ଯାଉଛେ, ଆଉ ସେଥିଲାଗି ଆମେ 19 ଗୁଣନ 20 କର୍ମା, ଯେନ୍ଟାକି 20କେ ଆମେ 19 ଥି ଗୁଣନ କରିଦେଲେ 19 ଦୁଗୁଣେ 38, 380, 380 ମିଟର ଆମର ଉତ୍ତର ବାହାରବା। ଗୋପାଳକୁ ଘରୁ ଯାଜପୁର ଯିବାକୁ ପଡ଼ିଲା। ସେ ଘରୁ 18 କିଲୋମିଟର ଯାଇ ଦେଖିଲା ଯେ ସେ ଅବଶିଷ୍ଟ ବାଟର ଅଧା ମାତ୍ର ଆସିଅଛି। ତେବେ ତା ଘରଠାରୁ ଯାଜପୁର କେତେ ବାଟ? ଗୋପାଳକେ ଘରୁ ଯାଜପୁର ଯିବାର୍କେ ପଡ଼ଲା। ଏଇଟା ଘରେ ଆଉ ଏଇଟା ଯାଜପୁର। ଗୋପାଳକୁ ଘରୁ ଯାଜପୁର ଯିବାକୁ ପଡ଼ିଲା। ସେ ଘରୁ 18 କିଲୋମିଟର ଯାଇ ଦେଖିଲା ଯେ ସେ ଅବଶିଷ୍ଟ ବାଟର ମାତ୍ର ଅଧା ଆସିଛି।
ସେ ଇନୁ ଯାଜପୁର ଗଲା, ଦେଖିଲା ଯେ ଅବଶିଷ୍ଟ ବାଟର ସେ ଅଧା ଆସିଛେ। ସପୋଜ ଏତ୍କି ଅବଶିଷ୍ଟ ବାଟର ଅଧା ଆସିଛେ, ମାନେ ଅବଶିଷ୍ଟ ବାଟଟା ହଉଛେ ଦୁଇ ଭାଗେ, ହେଲେ ତାର ଅଧାଟା ଏକ ଭାଗେ। ସେ ଘରୁ 18 କିଲୋମିଟର ଯାଇ ଦେଖିଲା ଯେ ସେ ଅବଶିଷ୍ଟ ବାଟ ଅଧା ମାତ୍ର ଆସିଛି। ଅବଶିଷ୍ଟ ବାଟର ଅଧା ଆସିଛେ, ମାନେ ଅବଶିଷ୍ଟ ଭାଗଟା ଦୁଇ ଭାଗେ ଆଉ ଆସିଛେ ଭାଗଟା ଏକ ଭାଗେ। ଆଉ ଏକ ଭାଗକେ ସେ 18 କିଲୋମିଟର ଯାଇଛେ, ଦୁଇ ଭାଗକେ 18 ଦୁଗୁଣେ 36 କିଲୋମିଟର ସେ ଯାଇଛେ। ସେଥିଲାଗି ଘରନୁ ପୁରା ଯାଜପୁର ତକ ଯିବାର୍ ଲାଗି ଇନୁ ଇଟା 18 ଏ ଆଉ ଇନୁ ଇଟା 36 ଏ। 36 ଆଉ 18 ମିଶେଇଦେମା, ଯେନ୍ଟାକି 8 6 14, 3 1 4 1 5, 54 କିଲୋମିଟର। ଘରନୁ ଯାଜପୁର ତକ 54 କିଲୋମିଟର ଉତ୍ତର ହେବା। 1 ମିଟର କନାର ମୂଲ୍ୟ 60 ଟଙ୍କା, 75 ସେଣ୍ଟିମିଟର କନାର ମୂଲ୍ୟ କେତେ? 1 ମିଟର କନାର ମୂଲ୍ୟ 60 ଟଙ୍କା। 1 ମିଟରକେ 60 ଟଙ୍କା ହେଲେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ? 75 ସେଣ୍ଟିମିଟର କନାର ମୂଲ୍ୟ କେତେ ହେବା? 1 ମିଟର କନାର ମୂଲ୍ୟ 60 ଟଙ୍କା ହେଲା, 75 ସେଣ୍ଟିମିଟର କନାର ମୂଲ୍ୟ କେତେ ହେବା? ତ ଇତାର ଲାଗି ଆମେ କାଣା କର୍ମା, 75 ସେଣ୍ଟିମିଟରଟା ଆମେ 3 ବିଭକ୍ତକ 4 ମିଟର ଏ। 75 ସେଣ୍ଟିମିଟରକେ ଆମେ ଯଦି ଭଗ୍ନାଂଶ ତି ଆମେ କହେମା ହେଲେ ଆମର୍ 3 ବିଭକ୍ତକ 4 ମିଟର ଏ, ମାନେ 3 ବିଭକ୍ତକ 4 ମିଟରର ମୂଲ୍ୟ କେତେ ହେବା? 60 ଗୁଣନ 3 ବିଭକ୍ତକ 4 କରିଦେମା, ଯେନ୍ଟାକି 15 ଚଉ 60 ହେସି। ଏଖେନ୍ 15 ଗୁଣନ 3 ସମାନ 45, 45 ଟଙ୍କା ଆମର ଉତ୍ତର ହେବା। ଆମେ ଏଇ ପ୍ରକାର କରିପାରମା, କିମ୍ବା 1 ମିଟର ସମାନ 100 ସେଣ୍ଟିମିଟର ହେସି, 100 ସେଣ୍ଟିମିଟରକେ ଆମେ 60 ଟଙ୍କା, 75 ସେଣ୍ଟିମିଟର ଆମକୁ କପଡ଼ା ଘିନବାର ଅଛି, ତ 10 ସେଣ୍ଟିମିଟର କି ଆମେ 6 ଟଙ୍କା ପାଇମା। କାଁଜି କହିଲେ 100ର 10 ଭାଗଟା 10 ହେ, ସେଥିଲାଗି 60ର 10 ଭାଗଟା 6 ହେବା। 10 ସେଣ୍ଟିମିଟର କି ଆମକୁ 6 ଟଙ୍କା ଦେଇକି ପଡ଼ୁଛେ। 70 ସେଣ୍ଟିମିଟରକେ ଆମେ 7 ଗୁଣନ 6 ସମାନ 42 ଟଙ୍କା ପାଇଲା। ଆଉ 5 ସେଣ୍ଟିମିଟରକେ ଆମେ 10 ସେଣ୍ଟିମିଟରକେ ଯେହେତୁ 6 ହେ, 5 ସେଣ୍ଟିମିଟରକେ ତାର ଅଧା 3 ହେ, ତ 75 ସେଣ୍ଟିମିଟର ହେଲା। 75 ସେଣ୍ଟିମିଟରକେ ଆମେ 42 ଯୋଗ 3 ସମାନ 45 ଟଙ୍କା ଏହି ହିସାବ ଆମେ ପାଇମା। ଯଦି 40 ସେଣ୍ଟିମିଟର ଲମ୍ବ କନାର ମୂଲ୍ୟ 8 ଟଙ୍କା ହୁଏ, ସେହି କନାର ମିଟର ପ୍ରତି ଦର କେତେ? 40 ସେଣ୍ଟିମିଟର ଲମ୍ବ କନାର ଦାମ 8 ଟଙ୍କା। 40 ସେଣ୍ଟିମିଟର କନାର ଦାମ 8 ଟଙ୍କା। 1 ମିଟର ସମାନ 100 ସେଣ୍ଟିମିଟର, 100 ସେଣ୍ଟିମିଟରକେ କେତେ ଟଙ୍କା ପଡ଼ବା? ଆମେ 10 ସେଣ୍ଟିମିଟରକେ ଆମେ ଜାନ୍ମା, 40କେ 4 ଭାଗ କରୁଛୁଁ, ସେଥିଲାଗି 10 ପାଉଛୁଁ। 8ଟାକେ 4 ଭାଗ ସେଥିଲାଗି କର୍ମା, ଯେନ୍ଟାକି 2 ଟଙ୍କା ଆମେ ପାଇମା। 10 ସେଣ୍ଟିମିଟରକେ 2 ଟଙ୍କା ହେଲେ 100 ସେଣ୍ଟିମିଟରକେ 10ର ଇଏ 10 ଗୁଣ, ମାନେ 2ର 10 ଗୁଣ କର୍ମା, 2 ଦଶା 20।
ଆମେ 100 ସେଣ୍ଟିମିଟରକେ 20 ଟଙ୍କା ଦେମା, ମାନେ ମିଟର ପ୍ରତି ଆମକୁ 20 ଟଙ୍କା ପଡ଼ବା। ନରେନ୍ଦ୍ର 1 କିଲୋମିଟର ରାସ୍ତାକୁ 10 ମିନିଟରେ ଅତିକ୍ରମ କରିପାରେ। ସେହି ହିସାବରେ 750 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିପାରିବ? ନରେନ୍ଦ୍ର 1 କିଲୋମିଟର ରାସ୍ତାକୁ 10 ମିନିଟରେ ଅତିକ୍ରମ କରିପାରସି। 1 କିଲୋମିଟର ରାସ୍ତାକେ ସେ 10 ମିନିଟ୍ ନେ ଯାଇପାରସି। ସେ ହିସାବ ଥି 750 ମିଟର ରାସ୍ତାକେ କେତେ ସେଣ୍ଟିମିଟର ଥି ଯାଇପାରବା? ନରେନ୍ଦ୍ର 1 କିଲୋମିଟର ରାସ୍ତାକୁ 10 ମିନିଟରେ ଅତିକ୍ରମ କରିପାରସି। 1 କିଲୋମିଟର ରାସ୍ତାକେ 1 କିଲୋମିଟର 10 ମିନିଟ୍ ଥି ଯାଇପାରସି। 1 କିଲୋମିଟର ହଉଛେ 1000 ମିଟର। 1000 ମିଟରକେ ସେ 10 ମିନିଟ୍ ଥି ଯାଇପାରସି। ହେଲେ 750 ମିଟରକେ କେତେ ମିନିଟ୍ ଥି ଯାଇପାରବା? ତ 1000 ମିଟରର 3ର 4 ହଉଛେ 750 ମିଟର। 1000 ମିଟରକେ ଆମେ ସମାନ ଚାରି ଭାଗ ଥି କରିଦେମା। 3ର 4 ଅର୍ଥ ହଉଛେ 3ର 4ର ଅର୍ଥ ହଉଛେ 1000କେ ଆମେ ସମାନ ଚାରି ଭାଗ କର୍ମା, ଯେନ୍ଟାକି 1000କେ ସମାନ ଚାରି ଭାଗ କଲେ 250 ଲେଖା ହେସି। 250, 250, 250, 250। ଆମେ 1000 ମିଟରକେ ସମାନ ଚାରି ଭାଗ କରିଦେମା, ଯେନ୍ଟାକି 250 ମିଟର ଲେଖା ପାଇମା। ତିନ୍ ଭାଗ ସେନୁ ନେମା, 1, 2, 3। ତିନି ଭାଗକେ ଆମେ ଯଦି ନେଇଯିମା, 1, 2, 3 ମିଶେଇଦେମା, ହେଲେ 250, 250, 250, ମାନେ 750, 750 ମିଟର। ଆମେ ଏଇ ହିସାବରେ ଆମେ ଜାନଲା ଯେ 750 ମିଟରଟା ମାନେ 1000 ମିଟରର 3 ବିଭକ୍ତକ 4ର ମୂଲ୍ୟ ବାହାରସି। ବେଲେ 3 ବିଭକ୍ତକ 4ର ମୂଲ୍ୟ ଏତ୍କି ଏ। ତ ଆମେ ସେଥିଲାଗି 10 ଗୁଣନ 3 ବିଭକ୍ତକ 4 କର୍ମା, ଯେନ୍ଟାକି 10 ତିରି 30 ହେଲା। 30କେ ଆମେ, 30 ମିନିଟ୍କେ ଆମେ 4 ଥି ହରଣ କରିଦେମା, ଯେନ୍ଟାକି 4 ସତା 28, 2 ମିନିଟ୍ ବାହାରଲା। 2 ମିନିଟ୍କେ ଆମେ ସେକେଣ୍ଡ ଥି ଯଦି ବହରିଦେମା, ହେଲେ 2 ମିନିଟ୍ଟା ହଉଛେ 120 ସେକେଣ୍ଡ ହେବା। 120 ସେକେଣ୍ଡକେ ଆମେ ଯଦି 4 ଥି ହରଣ କରିଦେମା, ହେଲେ 4 ତିରି 12 ହେଲା, ଆଉ 0, 30, 30 ସେକେଣ୍ଡ। ଇ ହିସାବ ଆମେ 7 ମିନିଟ୍ 30 ସେକେଣ୍ଡ ଥି ସେ ଅତିକ୍ରମ କରିପାରସି, ଉତ୍ତର ବହରାମା। ଆମେ ଆଜ୍ ମାନସାଙ୍କ ଥି ଦୈର୍ଘ୍ୟ ଆଉ ମାପ ବିଷୟରେ କିଛି ପ୍ରଶ୍ନର ସମାଧାନ କଲା। ଇ ଭିଡ଼ିଓକେ ଯଦି ଆପଣଙ୍କୁ ପସନ୍ଦ ଲାଗୁଛେ, ଆପଣ ଲାଇକ୍ ବଟନ୍ରେ କ୍ଲିକ୍ କରୁନ୍, ସାଙ୍ଗମାନଙ୍କର ନେ ଏଇ ଭିଡ଼ିଓକେ ସେୟାର କରୁନ୍। ଆଉ ଏତେବେଲେ ତକ୍ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍, ହେଲେ ମୁଇଁ ଅନୁରୋଧ କରୁଛେଁ, ଆପଣ ତୁରନ୍ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ ଥି ବି କ୍ଲିକ୍ କରୁନ୍, ଯଦ୍ୱାରା କି ମୋର୍ ନେକ୍ସଟ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ଅତି ଜଲ୍ଦି ମିଳିଯିବା। ଆପଣଙ୍କର ଦିନ ଶୁଭ ହଉ। ନମସ୍କାର।